ସମସ୍ତଙ୍କୁ ମୋର ନମସ୍କାର। ଆମେ କନ୍ଧମାଳରୁ ଆସିଛୁ। ମୋର ନାମ ନମିତା ସାହୁ। ଆମେ ଆସିଛୁ ଆମର ଦୁଃଖ ଜଣାଇବା ପାଇଁ। ଆମର 9 ମାସର ବକେୟା ଦରମା ଆମକୁ ଦରକାର, ଆମର ଆକାଉଣ୍ଟ ପେ ଦରକାର, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ଆଜି 3 ଦିନ ହେଲାଣି ଆସିକି ରହିଛୁ, ଆମ ଟଏଲ ନାହିଁ, ପାଣି ନାହିଁ, ଖାଇବା ନାହିଁ, ଆମେ କଷ୍ଟରେ ରହିଛୁ। ଏଇଟା କ'ଣ ମୋହନ ମାଝୀ ଦେଖିନାହାନ୍ତି? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କ'ଣ ଦେଖୁନାହାନ୍ତି? କହୁଛନ୍ତି ନ୍ୟୁଜ୍ରେ ମିଶନ ଶକ୍ତିରେ କହୁଛନ୍ତି ମିଶନ ଶକ୍ତି ଦୌଡ଼ିବ, ହେଲେ କ'ଣ ଏ ରାଜରାସ୍ତାରେ, ଏ ରାଜଧାନୀରେ ଆମକୁ ଦୌଡ଼ୁଛନ୍ତି? ଆଣ୍ଠୁ ମାରିକି ଏଇଟା ମୁଢ଼ି ମିକ୍ସଚର କିଣିକି ଆଣିକି ଖାଇକି ଭୋକରେ ଶୋଇବା କହୁଛନ୍ତି। ଖାଲି କମଳା ଚୋପା, ଅଙ୍ଗୁର ଚୋପା, ନାସପାତି ଚୋପା ଏଇଠୁ କୁଆଡ଼ୁ ଆସିଛି? ଏଇ ଜାଗା କ'ଣ ଖାଇକି ଆମେ ଏଇଠି ରହିବୁ? ଭାତ ପରା ମିଳୁନି, ପାଖରେ ଭାତ ନାହିଁ, କିଛି ନାହିଁ। ହେଲେ ଆମେ ଯଦି ମା ମାନେ, ତାଙ୍କେ ଯଦି ମା ମାନେ ହେଲେ ଆମ କଥା ଟିକେ ଦୁଃଖ ଶୁଣି ପାରନ୍ତେନି? ଏତେ ଦିନ ହେଲାଣି ଆସିକି ଏତେ ଗୋଟେ ମାସର ଦରମା ନ ପାଇଲେ ସେମାନେ କରିବେ କି କାମ? ଆମେ 9 ମାସ ହେଲା କାମ କରିପାରୁନୁ, ଚାଲିଛି ଆମର କାମ। ଆଜି ମେସେଜ କର, ଆଜି ଲାଖପତି କର, ଆଜି ଲୋକସ୍ କାମ କର, ଆଜି ଯାଇକି ସୁଭଦ୍ରା ଯୋଜନା ଏଣ୍ଟ୍ରି କରିଦିଅ, ସରପଞ୍ଚ କୁହ, ମେମ୍ବର କୁହ, ଡାକିଦିଅ ପଞ୍ଚାୟତ ଅଫିସକୁ, ବିଏଲଡବ୍ଲ୍ୟୁ ମେସେଜ କରିଦେଉଛି ଆସ। ଆସିଲା ବେଳକୁ ଏଠି ପଇସା ନାହିଁ, କହୁଛନ୍ତି ଦୌଡ଼। କେତେ ମା ମାନେ ଆସିକି ବିଧାୟକ ପାଖକୁ ଗଲେ, ମନ୍ତ୍ରୀ ପାଖକୁ ଗଲେ, ହଁ 8 ଦିନ ଯାଉ, ମାସେ ଯାଉ, 4 ମାସ ଯାଉ, ଇଏ ଆସିବ, ଦୀପାବଳିରେ ଆସିବ, ଦଶହରାରେ ଆସିବ, ଆସିକି ଆଉ ଥରେ ରଥଯାତ୍ରା ପଳେଇ ଆସିବ, ସେଇଥିରେ ବି ନାହିଁ। ହେଲେ ଆମେ ଯଦି ମିଶନ ଶକ୍ତି ଦୌଡ଼ିବ, ଆମେ କ'ଣ ପାଇଁ ଏଠି ଆସିକି ବସୁ? ମା ମାନଙ୍କୁ ଯଦି ଲାଖପତି ଦିଦି କରିବାର ଅଛି, ଆମକୁ ଆଗକୁ ନେଲେ ତ ଆମେ ମା ମାନଙ୍କୁ ନେଇପାରିବୁ, ଆମର ଡେଭଲପମେଣ୍ଟ ହେବ। ମା ମାନେ ବାହାରକୁ ଯଦି ବାହାରିଛନ୍ତି କହିପାରିଲେ ଡେଭଲପମେଣ୍ଟ ହେଇପାରିବ। ଏତିକି ନମସ୍କାର।
ଆଜିର ଦୁଃଖଦ ପରିସ୍ଥିତିରେ ଏ ମା ମାନଙ୍କୁ ଦେଖିଲେ ସାରା ମା ମାନଙ୍କ ଆଖିରୁ ଆଜି ଲୁହ ଝରୁଛି। କାରଣ ଏ ଶୀତ, ବର୍ଷା, କାକର, କୁହୁଡ଼ିର ମାଡ଼ ଖାଇ ମଧ୍ୟ ଆଜିକି 4 ଦିନ ହେଲାଣି ପଡ଼ିକି ରହିଛନ୍ତି ମା ମାନେ। ଆମର ସରକାରଙ୍କୁ ନିବେଦନ, ଆମେ ସମସ୍ତେ ଆଜି ନିବେଦନ କରୁଛୁ, କ'ଣ ପାଇଁ ସରକାର ଆମ କଥା, ଆମ ଅଳି ଶୁଣୁନାହାନ୍ତି, ଆମର ନ୍ୟାଯ୍ୟ ଦାବି ଆମକୁ ଫେରେଇ ଦେଉନାହାନ୍ତି? ଆମେ ଖଟିଛୁ, ଆମେ ପରିଶ୍ରମ କରିଛୁ, ଦୀର୍ଘ 9 ମାସ ଧରି ପରିଶ୍ରମ କରି ଆଜି ସୁଦ୍ଧା ଆମର ଦରମା ଗଣ୍ଡେକ ଦେଲେ ନାହିଁ। କ'ଣ ପାଇଁ?
କ'ଣ ପାଇଁ 12 ବର୍ଷ ହେଲା କାମ କରୁଛୁ?
ବିଗତ ଦିନରେ ଆମେ 2011 ମସିହାରୁ କାର୍ଯ୍ୟରତ, ବର୍ତ୍ତମାନ ଏ ବୟସର ପରିକ୍ରମା ବୟସରେ କରିବୁ କ'ଣ? ବିଗତ ଦିନରେ NRLM ପ୍ରୋଜେକ୍ଟରେ ଆମେ କାମ କରୁଥିଲୁ। ଆମର ଅଟଳ ବିହାରୀ ବାଜପେୟୀ ମହୋଦୟ ଏ କାର୍ଯ୍ୟକୁ ଆରମ୍ଭ କରିଥିଲେ, ତାହାକୁ ପରବର୍ତ୍ତୀ ସମୟରେ ବଜାଇ ରଖିଥିଲେ ନବୀନ ସରକାର, ବର୍ତ୍ତମାନର ସରକାର ମୋହନ ସରକାର, ବିଜେପି ସରକାର କ'ଣ ପାଇଁ ଆଜି ଶୁଣୁନାହାନ୍ତି? କ'ଣ ପାଇଁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉନାହାନ୍ତି? କ'ଣ ପାଇଁ ଆମର ଦରମା ପାରିଶ୍ରମିକ ପ୍ରଦାନ କରୁନାହାନ୍ତି? ଆମେ BPM, BLC, DPM ଏବଂ ଆମର କଲେକ୍ଟର ସାର୍ଙ୍କୁ ଏ କଥା ପଚାରିଥିଲୁ। ସାର୍ କହିଥିଲେ, ଆମକୁ ପ୍ରତ୍ୟୁତ୍ତରରେ ଜଣେଇଥିଲେ ଯେ କି ପଡ଼ିଛି PD DRDରେ ଆପଣଙ୍କ ପଇସା ଗଦା ହେଇକି ରହିଛି, ବଜେଟ୍ ପାସ୍ ହେଲେ ଆମେ ଆପଣଙ୍କ ଦରମା ଗଣ୍ଡାକ ଦେଇଦେବୁ। କ'ଣ ପାଇଁ?
ଗୋଟେ କଥା ଏଇଠି ଉଠୁଛି, ଆପଣ ଆପଣଙ୍କ କଥାରେ ଯାହା କହୁଛନ୍ତି, ଦୀର୍ଘ ଦିନ ଧରି ଆପଣ କାମ କରୁଛନ୍ତି।
ଆଜ୍ଞା।
ପୂର୍ବରୁ ଗୋଟେ ସରକାର ଥିଲା, ସ୍ଥାୟୀ ସରକାର।
ଆଜ୍ଞା।
ତ ସେ ସମୟରେ ଆପଣ ମଧ୍ୟ ରାଜରାସ୍ତାକୁ ଆସିছে, ଆମେ ମିଡ଼ିଆ ମାଧ୍ୟମରେ ମଧ୍ୟ କଭର କରିଛୁ।
ଆଜ୍ଞା ସାର୍।
ସେ ସମୟରେ ସେ କାହିଁକି ଆପଣଙ୍କୁ ଗୋଟେ ଦୀର୍ଘ ସ୍ଥାୟୀ କଲେ ନାହିଁ? ଇଏ ତ ନୂଆ ସରକାର ଦିଦି, ଗୋଟେ ଯେକୌଣସି ସଂସ୍ଥା, ଗୋଟେ ଯେକୌଣସି କାର୍ଯ୍ୟ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ।
ଦୀର୍ଘସ୍ଥାୟୀ ଆଜ୍ଞା। ହଁ,
ତ ଗୋଟେ କୁହାଯାଉଛି ଯେ ନୂଆ ସରକାର,
କେମିତି କରିବେ ସାର୍? ମୁଁ ଆପଣଙ୍କୁ କହୁଛି, ଯେତେବେଳେ ନା ଶୁଣନ୍ତୁ ସାର୍, ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ନଥିଲା, ଆମେ ଜାଣିନଥିଲୁ।
ସରକାରଙ୍କ ତରଫରୁ ମଧ୍ୟ
ଯେହେତୁ ଦାଦନ ଖଟିବା ପାଇଁ ଆମ ଅଞ୍ଚଳରୁ, ଆମ ଓଡ଼ିଶାରୁ ଯାଉଥିଲେ ଲୋକ ବାହାରକୁ, ସେତେବେଳେ ସରକାର ଚିନ୍ତା କଲେ। କ'ଣ ଚିନ୍ତା କଲେ? ଗାଁ ଗହଳିରୁ ଗରିବ ହଟେଇବୁ। ସର୍ବପ୍ରଥମେ ଗରିବ ହଟେଇବାର ଇଏ ଗୋଟେ ପଦକ୍ଷେପ ଥିଲା।
ହଁ, ଆଉ ଗୋଟେ କଥା ଏଇଟା ବି ଉଠୁଛି, ଠିକ କଥା, ଆପଣଙ୍କ କଥା ଗ୍ରହଣୀୟ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେଉଁମାନେ ଦାଦନ ଖଟିବା କଥା କହୁଛନ୍ତି, ସ୍ତ୍ରୀମାନେ ଋଣ ଭାରରେ ବି ସ୍ୱାମୀମାନେ ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ଯିବାର ବି ନଜିର ଅଛି।
ଆଜ୍ଞା।
ତା ଉପରେ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା ସାର୍, ମୁଁ ସେଇ କଥା ତ ପଚାରୁଛି, ଏ ସରକାର କ'ଣ ପାଇଁ ଜାଣିପାରେ? ବିଗତ ଦିନରେ ଆମକୁ ବାର୍ତ୍ତା ଦେଇଥିଲେ, କହିଥିଲେ ମିଶନ ଶକ୍ତି ଦୌଡ଼ିବ। ଯଦି ସେତିକି ଆଶା, ବିଶ୍ୱାସ, ଭରସା ନଥାନ୍ତା ଆମର, ଆଜି କ'ଣ ଆମେ ଏ ବିଗତ ଦିନର 5 ମାସର ପରିଶ୍ରମ ପୁଣି କରିଥାନ୍ତୁ? ସରକାରଙ୍କୁ ଜବାବ ମାଗିଥିଲୁ, କ'ଣ ପାଇଁ ଆମ ଦରମା ପ୍ରଦାନ କରୁନାହାନ୍ତି? ସେ ଆମକୁ କଥା ଦେଇଥିଲେ, ନୂତନ ସରକାର, ଶିଶୁ ସରକାର, ଆମକୁ ଟିକେ ସମୟ ଲାଗିବ। ନିଶ୍ଚିତ ଭାବରେ ଆମେ ଆପଣଙ୍କ କଥା ଶୁଣିବୁ, ଆପଣଙ୍କର ସମସ୍ତ କାର୍ଯ୍ୟକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବୁ।
ଯଦି ସରକାର କହିଛନ୍ତି, ଏବେ ରାଜରାସ୍ତାରେ କାହିଁ ଏତେ 3 ଦିନ ହେଲା ବସିଛନ୍ତି?
କାହିଁକି ବିଗତ 9 ମାସ ହେଇଗଲାଣି ଆମେ ଦରମା ପାଉନୁ। ଆମେ କାର୍ଯ୍ୟରତ ଯେଉଁଟାକି ଅଭାବୀ ଗରିବ ଶ୍ରେଣୀର ପରିବାରରୁ ଆସିଛୁ। ବର୍ତ୍ତମାନ ଯେଉଁ ରେଟ୍ ରାଟ୍, ବଜାର ରେଟ୍, ଆମ ପିଲାମାନଙ୍କୁ ଖାଇବାକୁ ଦେବାକୁ ଆମକୁ ଅସୁବିଧା ହେଉଛି, ପାଠ ପଢ଼େଇବାକୁ ଅସୁବିଧା ହେଉଛି। ସେଥିପାଇଁ ସରକାରଙ୍କୁ ଆମେ ଅଳି କଲୁ, ଆମ ଦରମା ଗଣ୍ଡାକ ଦିଅନ୍ତୁ, କିନ୍ତୁ ସରକାର ନିସ୍ତେଜ ହେଇଛନ୍ତି। ଶୁଣିବୁ ଶୁଣିବୁ ବୋଲି କହି ଚାଲିଲେଣି 5 ମାସ ହେଲା। ତେଣୁ ଆମର ଦାବି ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଶୁଣିଲା, ଯେହେତୁ ଆମେ ଏତେ ବର୍ଷ ହେଲାଣି କାମ କଲୁଣୁ, ବିଗତ 11 ବର୍ଷ ହେଲାଣି କାମ କଲୁଣୁ, ଆଜି ଏ ବୟସରେ କେଉଁଠି ଯିବୁ? ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ କାର୍ଯ୍ୟକ୍ରମକୁ ସେ ସ୍ଥାୟୀ କରନ୍ତୁ। କାରଣ ଡବଲ ଇଞ୍ଜିନ୍ ସରକାର, ସେ ଭରସା ଥିଲା, ସେ ବିଶ୍ୱାସ ଥିଲା ଆମର ସରକାରଙ୍କ ଉପରେ। ଡବଲ ଇଞ୍ଜିନ୍ ସରକାର ଆସୁଛନ୍ତି, ଆମ କାର୍ଯ୍ୟକୁ ସ୍ଥାୟୀ କରିବେ। କାରଣ ଆମେ କଣ୍ଟ୍ରାଚୁଆଲ ବେସିସ୍ରେ କାମ କରୁଥିଲୁ ବୋଲି ଜାଣିଥିଲୁ। ଆଙ୍କ ପାଖରେ ଆମର ଅଳି ଗୁହାରି ଜଣାଣ।
ଦରମା ପାଉନାହାନ୍ତି ତ ସ୍ଥାୟୀ କେମିତି ଚାହୁଁଛନ୍ତି?
ଦରମା ତ ନିଶ୍ଚିତ ଭାବରେ ପାଇବୁ, ସେ ଆଶା ଭରସା ବିଶ୍ୱାସ ଆମର ଅଛି। କାରଣ ଆମେ ଖଟିଛୁ, ପରିଶ୍ରମ କରିଛୁ ସେଠି କେନ୍ଦ୍ରରେ ରହି। ମୋଦି ସରକାର ଜାଣିଛନ୍ତି, ଆମେ ଏନ୍ଆର୍ଏଲ୍ଏମ୍ ପୋର୍ଟାଲ ମାଧ୍ୟମରେ ତାଙ୍କୁ ଆମେ ଜଣେଇଛୁ। ପ୍ରତ୍ୟେକ ଦିନ କାର୍ଯ୍ୟ ସେ ତଦାରଖ କରୁଛନ୍ତି। ଆମେ କାର୍ଯ୍ୟ କରୁଛୁ, ଆମେ ପରିଶ୍ରମିକ ପାଇବୁ ନାହିଁ? ଆମର ହକ୍ ଆମେ ପାଇବୁ। ଆପଣ କହିବେ, ଆମେ ପାଇବୁ।
ଏଠି ରାଜରାସ୍ତାରେ ପଡ଼ିଛି। ଆମର ଦାବି ସମ୍ପର୍କରେ ସାରା ରାଜ୍ୟ ପାଖରେ ବିତର୍କ ଚାଲିଛି 3 ଦିନ ଧରି। ବିଧାନସଭାରେ 3 ଦିନ ଧରି ବିତର୍କ ଚାଲିଛି। ଆଜି ଆମ ପ୍ରସ୍ତାବ ଉପରେ ବିଧାନସଭାରେ ଥିଲା ଆଡଜର୍ନମେଣ୍ଟ ମୋସନର ଡିସ୍କସନ୍। ତେଣୁକରି ଏ ଡିସ୍କସନ୍ ଉପରେ ଶାସକ ଦଳ ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି। ଏମାନଙ୍କର ସମସ୍ୟା ଆମେ ସମାଧାନ କରୁଛୁ, ଖୁବ୍ ଶୀଘ୍ର ତାଙ୍କ ପାଇଁ କିଭଳି ଭାବରେ ସେମାନେ କାର୍ଯ୍ୟରେ ଆଗକୁ ବଢ଼ିବେ, ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନା ଯେମିତି ପ୍ରୋସେସ ସବୁ ଅଛି, ଆମେ ସେ କ୍ଷେତ୍ରରେ ପ୍ରୋସେସ କରୁଛୁ। ଖୁବ୍ ଶୀଘ୍ର ଏଇ ବାଟକୁ ଆମେ ଆଗକୁ ନେଉଛୁ। ଏ ପ୍ରତିଶ୍ରୁତି ବିଧାନସଭା ଭିତରେ ସେ ଦେଇଛନ୍ତି। ବିଧାନସଭା ଚାଲିଲା, ସେଥିରେ ବିରୋଧୀ ଦଳ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ସମସ୍ତେ ଆକୁ ବୟକଟ ବି କରିଥିଲେ। ତମେ ନିର୍ଦ୍ଦିଷ୍ଟ କୁହ, ବାକିଆ ଭତ୍ତା କୋଉ ତାରିଖରେ ଦଉଛ? ସେମାନେ ସରକାରୀ ସ୍ତରରେ ଯେମିତି କାମ କରୁଥିଲେ, କାମ କରିବାର ସୁଯୋଗ ପାଇକି ଆଗକୁ ଯିବେ କି ନାହିଁ, ଆକୁ ସ୍ପଷ୍ଟ କର। ଏ ବିତର୍କ ନେଇ ସେମାନେ ପୁଣି ବି ବୟକଟ ଆଜି କରିଛନ୍ତି। ଏ ସମ୍ପର୍କୀୟ ବ୍ୟାପାର ନେଇ ବିଧାନସଭା ଆଜିଠୁ ବନ୍ଦ ରହିଲା। ଆଉ ବିଧାନସଭା ଅଧିବେଶନ କେବେ ହବ? ଯାହା ଚାଲିଥିଲା ବିଧାନସଭା 20 ପର୍ଯ୍ୟନ୍ତ ଚାଲିବାର ଥିଲା, ଆଜି 11 ତାରିଖ, ଆଜିଠୁ ବିଧାନସଭା ସରିଗଲା। ଅନିର୍ଦ୍ଦିଷ୍ଟ ପାଇଁ ସ୍ଥଗିତ ବୋଲି ଘୋଷଣା କରିଦିଆଗଲା। ଆଉ ବିଧାନସଭା ଏଇଖିଣା ଚାଲିବ ନାହିଁ। ପରବର୍ତ୍ତୀ ଅଧିବେଶନ ଯେବେ ହବ ଜାନୁଆରୀ ଫେବୃଆରୀରେ, ତାହା ନିର୍ଦ୍ଧାରଣ ହବ। ବିଧାନସଭା ଶେଷ ହେଲା। ତେଣୁ ଆମେ ବିଧାନସଭା ଆଗରେ ଯେଉଁ 3 ଦିନ ଧରି ଆନ୍ଦୋଳନ କରୁଥିଲୁ, ବିଭାଗ ଆମକୁ ବର୍ତ୍ତମାନ ଡାକିଛି। ବିଭାଗ ସାଙ୍ଗରେ ଆମର କ'ଣ ଆଲୋଚନା ହେଇଛି, ସେମାନେ କ'ଣ ପ୍ରସ୍ତୁତି ନେଇଛନ୍ତି, ଆମକୁ ଅବଗତ କରିବେ। କରିସାରିଲା ପରେ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆମ ନେତୃମଣ୍ଡଳୀ ଆପଣମାନଙ୍କର ସମସ୍ତେ ଅଛନ୍ତି। ଆମେ ଯେମିତି 7-8 ଜଣ ଯାଆନ୍ତି ସବୁ କ୍ୟାଡରରୁ, ଆମେ ସମସ୍ତେ ଯିବା, 8-10 ଜଣ ଯିବେ, ଆଲୋଚନା କରିବେ। ଆମ ଦାବି କେତେ ବାଟ ସେମାନେ ପ୍ରକ୍ରିୟା କରୁଛନ୍ତି, କ'ଣ କରୁଛନ୍ତି, ସେ ଆମକୁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବେ। ଆମେ ଆସି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। କୌଣସି ଆନ୍ଦୋଳନ ବୃଥାରେ ଯାଇନି, ଇତିହାସ କହିନି। ସବୁ ଆନ୍ଦୋଳନର ଗୋଟେ ବଡ଼ ପ୍ରଭାବ, ସଫଳତା ଅଛି, ଏଇଟା ହେଉଛି ଇତିହାସ। ତେଣୁ ଆମେ 3 ଦିନ ଧରି ମା ମାନେ ଯୋଉ ଭୋକ ଉପାସ ରାଜରାସ୍ତାରେ ପଡ଼ିଛେ, ଏଟା କେବେ ବୃଥାରେ ପଳେଇବ ନାହିଁ। ହେଲା, ଏଟା କେବେ ଯାଇନି କି ଯିବାରେ ନାହିଁ। ମାର ଆଖିର ଲୁହ କେବେ ବୃଥାରେ ଯିବାରେ ନାହିଁ। ମିଶନ ଶକ୍ତି ବଢିବ, ଆଗକୁ ଯିବ। ଆମେ ସରକାରଙ୍କୁ ସବୁ କୋଅପରେସନ ପାଇବୁ। ସେଥିପାଇଁ ଆମେ କେତେ ଶକ୍ତ ହବା, କେତେ ଟାଣ ହବା ଆଉ କେତେ ସଂଗଠିତ ହବା ଆଉ ଶୃଙ୍ଖଳାର ସହିତ ରହିବା। ଆନ୍ଦୋଳନ ସେଇଠି ସଫଳତା ପାଇଛି ଯୋଉଠି ଶୃଙ୍ଖଳା ଅଛି। ତେଣୁ କେହି ବିଶୃଙ୍ଖଳିତ ହେବା ନାହିଁ, ଶୃଙ୍ଖଳାର ସହିତ ଥିବା। ଆମେ ଆଲୋଚନା ଆସିଲା ପରେ ଆମେ ବସିକି ସେ ସମ୍ପର୍କରେ ଫାଇନାଲ ନିଷ୍ପତ୍ତି କରିବା।